ଆଉ ମଉସା, କ'ଣ ଚାଲିଛି?
ଚାଲିଛି ଏ କାମ ଆଉ।
ଆଉ ଦେଖନ୍ତୁ, ଆମର ମଉସା ଦେଖନ୍ତୁ କୋଉ ଭଳିଆ ପୁରା ପକଉଛନ୍ତି। ଦେଖନ୍ତୁ, ଗରମ ଗରମ ପିଆଜି ଦେଖନ୍ତୁ, 2.50 ଟଙ୍କିଆ ପିଆଜି ଦେଖନ୍ତୁ, କୋଉ ଟାଇପର 2.50 ଟଙ୍କାରେ ଆପଣମାନଙ୍କୁ ପିଆଜି ମିଳିବ ଦେଖନ୍ତୁ। ଆଉ ଲୋକେସନଟା ହେଉଛି ଆମର ଏଇଟା ନୋଳିଆ ଛକ ରହୁଛି, ଅଙ୍ଗୁଳାଇ, କେନ୍ଦ୍ରାପଡ଼ା। ମଉସା, କ'ଣ କଷ୍ଟମର ମାନଙ୍କ ପାଇଁ କ'ଣ କହିବ?
କଷ୍ଟମର ପାଇଁ କଷ୍ଟ କରିବାକୁ ପଡ଼ିବ।
ଦେଖନ୍ତୁ, ମଉସା ତାଙ୍କର ନୀତିଦିନିଆ ଏଇଟା ବେସନ ଗୋଳା ଗୋଳି ଚଲେଇଛନ୍ତି।
ତୁମ୍ଭମାନଙ୍କର ଆଗମନ ମୁଁ ଧ୍ୟାନ ବଳରେ ପୂର୍ବରୁ ଜାଣିପାରିଥିଲି।
ମଉସା ବର୍ତ୍ତମାନ ଏଇନା ଗରମ ଗରମ ପିଆଜି ରେଡି କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ କୋଉ ଭଳିଆ, ଦେଖନ୍ତୁ ପୁରା ଅରିଜିନାଲ ପୁରା ପିଆଜରେ ଏଠି ଦେଖନ୍ତୁ, ବିନା ଇଏରେ ପୁରା ଦେଖନ୍ତୁ କୋଉ ଟାଇପ୍ର ପିଆଜ ଦେଖନ୍ତୁ।
ସତ୍ୟ କହିଛ ନରୋତ୍ତମ, ସୀତା ଅନନ୍ୟ।
ଭରତ ମଉସା, ପିଆଜି ଖାଇ କ'ଣ କେମିତି କ'ଣ ଲାଗିଲା?
ଭରତ ମଉସାଙ୍କ ପିଆଜ ତ ଆମର ଏଠି ବହୁତ ଫେମସ୍। ଆଉ ମଉସାଙ୍କର ପିଆଜ ଏମିତି ତିଆରି କରନ୍ତି, ଯଦି ପାଟ ଭିତରେ କରିବେ ମଉସା, ତଥାପି ସେଠିକି ଲୋକ ଯିବେ ଖାଇବା ପାଇଁ।
ଆଉ ଆଜ୍ଞା ଜଣେ ଆମ ସାଙ୍ଗରେ ଅଛନ୍ତି। ଆଉ କ'ଣ ପିଆଜିର ଟେଷ୍ଟଟା କ'ଣ କେମିତି କ'ଣ ଲାଗୁଛି?
ପିଆଜିଟା ଟେଷ୍ଟ ବଢ଼ିଆ ହେଉଛି। ହଁ, ଆଉ ଯୋଉଠି
କ'ଣ କେମିତି କ'ଣ ଅଛି?
ଟେଷ୍ଟ ଆମ ଘର ହେଉଛି ଇଚ୍ଛାପୁର। ଆମେ ଇଏ ପିଆଜି ଆଉ ଆଳୁଦମ ଭଲ ଏବଂ ଟେଷ୍ଟ ଭଲ ହେବାରୁ ଆମେ ଇଚ୍ଛାପୁରରୁ ଆସିଛୁ ଏଠି ଖାଇବା ପାଇଁ।
ନୋଳିଆ
ଏଠି ପ୍ରଚାରକୁ ଆସୁ।
ପୁରା ଦେଖନ୍ତୁ, ପୁରା ଗରମ ଗରମ ପିଆଜି ପୁରା ଦେଖନ୍ତୁ ରେଡି କଲେ। ଆଉ ତା ପୁଣି କଦଳୀ ପତ୍ରରେ। ଏଇଟା କଦଳୀ ପତ୍ର, ଯେହେତୁ ଆମେ ଓଡ଼ିଆ, କଦଳୀ ପତ୍ରରେ ଖାଇବାର ମଜା ଗୋଟେ ଅଲଗା ଅଛି। ଆଉ ମଉସାଙ୍କ ବ୍ୟବହାର ବହୁତ ଭଲ। 75 ବର୍ଷ ହେଇଗଲାଣି ମଉସା, ତଥାପି କେବେ ହାର ମାନିନାହାନ୍ତିନି।
ନା।
ଆଉ ସବୁବେଳେ ଏମିତି ଖରା ବର୍ଷାରେ ସବୁବେଳେ ତାଙ୍କର ଏମିତି ଗରମ ଗରମ ପିଆଜି ଖାଇବାକୁ ଚାହିଁଲେ ବି ଖାଇପାରିବେ। ଆଉ ଏଠି ଖାଲି 20 କିଲୋମିଟର, 30 କିଲୋମିଟର ବି ଲୋକ ଆସିକି ଡିମାଣ୍ଡ ଅଛି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାହା ଡାକ୍ତରମାନେ ଅଛନ୍ତି, ସବୁ ଆସିକିରି ମଉସାଙ୍କ ପାଖରୁ ଏଠି ସନ୍ଧ୍ୟା ଟାଇମ୍ରେ ପିଆଜି ମଗେଇକିରି ଖାଆନ୍ତି। ଆଉ ମୁଁ ବି ବର୍ତ୍ତମାନ ଦୁଇ ତିନି ଥର ଆସିକିରି ଫେରିକିରି ଗଲି। ତାପରେ ମଉସାଙ୍କ ଦୋକାନଟା ବି ଇଆଡ଼େ ଦେଖନ୍ତୁ, ତାଙ୍କ ଦୋକାନଟା ଦେଖାଉଛି। ଇଆଡ଼େ ଦେଖନ୍ତୁ, ତାଙ୍କ ଦୋକାନଟା ନୂଆ କରି ଏଇଟା କରିଛନ୍ତି। ଆଉ ତେଣୁକରି ସିଏ ଜିନିଷଟା ଏଇଭଳିଆ ଗରମ ଗରମ ଖାଇବା ଆପଣମାନଙ୍କୁ ଆଗକୁ ଦେବେ। ଆଉ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଆସିକିରି ମଉସାଙ୍କ ପାଖରୁ ଏଇ ପିଆଜିର ଟେଷ୍ଟଟା ନିଶ୍ଚୟ କରନ୍ତୁ। ଆଉ ମୁଁ ବି ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖୁଛି କେମିତି କ'ଣ ଟେଷ୍ଟ ଅଛି। ଦେଖନ୍ତୁ, ଖାଲି ପୁରା ପିଆଜି, ଏଥିରେ କିଛି ନାହିଁ, ପୁରା ଅରିଜିନାଲ ପୁରା ପିଆଜିରେ ପୁରା କାମ ହେଇଛି ଦେଖନ୍ତୁ।
ପିଆଜି ବେସନରେ।
ଆଉ ଟେଷ୍ଟଟା ତ ପୁରା ଓକେ ଅଛି। ଆଉ ଆପଣମାନେ କେବେ ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଭଳିଆ ଗରମ ଗରମ ପିଆଜି ଖାଆନ୍ତୁ ସନ୍ଧ୍ୟା ସମୟରେ।